ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ। ପବିତ୍ର ସରସ୍ୱତୀ ପୂଜା ପାଇଁ ଅଭିନନ୍ଦନ। ଅଇଲ ମା ସରସ୍ୱତୀ ନିର୍ମଳ ମନେ, ରତ୍ନ ଭବିଷ୍ୟତ କୁଣ୍ଡଳ କନ୍ନେ, ଗଳରେ ମୁକ୍ତାହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ସବୁ ପିଲାଙ୍କୁ ସରସ୍ୱତୀ ମା ବିଦ୍ୟା ଦିଅନ୍ତୁ, ଭଲରେ ପାଠ ପଢ଼ନ୍ତୁ, ଭଲରେ ରହନ୍ତୁ, ସବୁ କରନ୍ତୁ। ଆଉ ସାଙ୍ଗମାନେ, ଆଜି ସରସ୍ୱତୀ ପୂଜା ପାଇଁ ଗୋଟେ ରେସିପି ଦେଖାଇବି, ନବରତ୍ନ ପୁଲାଉ। ତା ପାଇଁ ସବୁ ସାମଗ୍ରୀ କ'ଣ ଦେଖନ୍ତୁ। ଏଇଠି ମୁଁ ନେଇଛି ବାସୁମତୀ ରାଇସଟା, ଆମେ 3 ଜଣଙ୍କ ପାଇଁ ମୁଁ ନେଇଛି। ତା ପାଇଁ ଏଠି ହେଲା ମଟର ଆଉ ପନିର, କିସମିସ, କାଜୁ, ଫୁଲକୋବି, ଆଳୁ, ଗାଜର, ଗୁଆ ଘିଅ, ରିଫାଇନ ତେଲ, ଆଉ ଏଠି ଲୁଣ, ଆଉ ଏଠି ବଘାରିବା ପାଇଁ ଟିକେ ଜିରା, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ଡାଲଚିନି ଆଉ ଅଳେଇଚ। ଏତିକି ସାମଗ୍ରୀ ଆମକୁ ଦରକାର। ଆସନ୍ତୁ ଆରମ୍ଭ କରିବା। ନବରତ୍ନ ପୁଲାଉ ପାଇଁ ଏଠି କ'ଣ କରିଛି, ଯୋଉ ଚାଉଳ ନେଇଥିଲି ଆକୁ ଧୋଇକି ରଖିଦେଇଛି। ଏଇ ଚାଉଳଟା ପକେଇକି ଆଗ ପ୍ଲେନ୍ ଯେମିତି ଭାତ ହୁଏ ସେମିତି ଭାତଟାକୁ କରିଦେବା। ପାଣି ଏଠି ତାତିଗଲାଣି, ଚାଉଳଟାକୁ ପକେଇଦେବା। ଭାତ ହେଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଏବେ କ'ଣ କରିବା, ପ୍ୟାନରେ ତେଲ ପକେଇଦେବା। ତେଲ ତାତିଗଲେ ଏଇ ପରିବା ଗୁଡ଼ା ଯୋଉ ଅଛି ତାକୁ ଗୋଟି ଗୋଟି କରି ଭାଜିକି ବାହାର କରିଦେବା। ତେଲ ତାତିଗଲାଣି, ଏବେ ପରିବା ଗୁଡ଼ା ପକେଇଦେବା। ଗାଜର କଟା, ଆଳୁ କଟା, କୋବି କଟା, ଆକୁ ସିଝିଲା ପର୍ଯ୍ୟନ୍ତ ଛାଣିବା, ଛାଣିକି ବାହାର କରିଦେବା। ପରିବା ତ ଭାଜି ହେଇଗଲାଣି, ଏଥର ବାହାର କରିଦେବା। ଏବେ କ'ଣ କରିବା, କାଜୁ କିସମିସ ଭାଜିଦେବା। କିସମିସଟାକୁ କମ୍ ଗରମ ତେଲରେ ଛାଣିଲେ ଭଲ, କାରଣ ସେ ଜଲ୍ଦି ପୋଡ଼ିଯାଏ ତ, ଜଲ୍ଦି ଭାଜି ହେଇକି। କାଜୁ କିସମିସ ଭାଜି ହେଇଗଲାଣି। ଏବେ କ'ଣ କରିବା, ଯୋଉ ପରିବା ଭାଜିକି ବାହାର କରିଥିଲେ ସେଇଥିରେ ରଖିଦେବା। କାଜୁ କିସମିସ କାଢ଼ିଦେଲି। ଏବେ ପନିର ଆଉ ମଟରକୁ ଭାଜିଦେବା। ମଟରଟା ତ ତେଲରେ ଫୁଟିବ, ତେଣୁ ଟିକେ ଢାଙ୍କୁଣୀ ଦେଇଦେବା। ମଟର ଆଉ ପନିର ଭାଜି ହେଇଗଲା, ଏବେ ତାକୁ ବାହାର କରିଦେବା। ଏଇଥିରେ ସବୁ ଏକାଠି ରଖିଦେବା, କାରଣ ସବୁ ଏକାଠି ପଡ଼ିବ ତ, ମାନେ ଏକାଠି ରଖିଲେ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଭାତଟା ଏବେ ହେଇଗଲା। ଭାତଟା ଏମିତି ଗୋଟି ଗୋଟିକିରି ରହିବ, ବେଶୀ ଯାଉ ହବନି କି ବେଶୀ ଟାଣ ରହିବନି। ଦେଖନ୍ତୁ, ଏଇଟା ପୁରା ପରଫେକ୍ଟ ହେଇଯାଇଛି। ଏବେ କ'ଣ କରିବା, କରେଇ ବସେଇକି ଗୁଆ ଘିଅ ପକେଇଦେବା। କରେଇ ତାତିଟା ଗଲାଣି, ଗୁଆ ଘିଅ ଟିକେ ପକେଇଦେବା।
ଘିଅଟା ତାତିଗଲାଣି। ଆଉ ଏଇଠି ଯୋଉ ଖଡ଼େ ମସଲା ରଖିଛି, ଏ ଜିରା, ଅଳେଇଚ, ଲବଙ୍ଗ, ଏଇସବୁ ମସଲାକୁ ପକେଇଦେବା। ଭଲକି ଫୁଟିବାକୁ ଛାଡ଼ିଦେବା ତାକୁ। ଟିକେ ବାସ୍ନା ଆସିଗଲେ ଏଇ ଭାତକୁ ପକେଇଦେବା। ଏଥର ଭାତ ଯୋଉ ହେଇଥିବ, ଏ ଭାତକୁ ପକେଇଦେବା, ଭଲକି ଗୋଳେଇଦେବା। ତାପରେ କଣ କରିବା? ପରିବାଟାକୁ ପକେଇଦେବା। ପରିବା, କାଜୁ, କିସମିସ, ପନିର ସବୁ ପଡିଯିବ ଏକାବେଳେ। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଭଲ କି ତାକୁ ଗୋଳା ଗୋଳି କରିଦେବା ଏଥର। ଭାତ ପରିବା ଯେମିତି ଏକାଠି ମିଶିଯିବ। କଲରଫୁଲ ନବରତ୍ନ ପୁଲାଉ ଦେଖାଗଲାଣି ଆସ୍ତେ ଆସ୍ତେ। ଲୁଣଟା ଯେମିତି ପୁରା ଭଲ କରି ମିଶିବ। ଚାହିଁଲେ ଏଥିରେ ପିଆଜ କଟା ବି ଦେଇପାରିବେ, ସାଫ୍ରନ ବି ଦେଇପାରିବେ କଲର ଆଉ ଟିକେ ଆସିବାକୁ। ଭଲକରି ମିଶେଇଦେବା ଭାତ ଆଉ ପରିବାଟାକୁ। ସାଙ୍ଗମାନେ, ନବରତ୍ନ ପୁଲାଉ ଏବେ ପ୍ରସ୍ତୁତ। ସରସ୍ୱତୀ ପୂଜା ସ୍ପେଶାଲ ନବରତ୍ନ ପୁଲାଉ। ଆଉ ତା ସାଙ୍ଗରେ ହେଇଛି ଏଇଠି ବେସନ ଆଳୁ ତରକାରୀ, ବେସନ ଆଳୁ ତରକାରୀ ଆଉ ଟମାଟୋ ଖଜୁର ଖଟା। ସରସ୍ୱତୀ ସ୍ପେଶାଲ, ସରସ୍ୱତୀ ପୂଜା ପାଇଁ ସ୍ପେଶାଲ ଆମର ଖାଦ୍ୟ ଏଇଆ ହେଇଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, କମେଣ୍ଟ ଟିକେ ପ୍ଲିଜ୍ କରିବେ। ରହୁଛି, ଜୟ ଜଗନ୍ନାଥ।